ବ୍ୟସ୍ତବହୁଳ ଜୀବନ ଭିତରେ ଏକ ଉତ୍ତମ ନିଦ୍ରା ସ୍ୱାସ୍ଥ୍ୟ ପାଇଁ ଏକାନ୍ତ ଜରୁରୀ। ତେଣୁ ଜଣେ ସୁସ୍ଥ ମଣିଷ ଦିନରେ ପ୍ରାୟ 6ରୁ 8 ଘଣ୍ଟା ଶୋଇବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି। କିନ୍ତୁ ଭଲ ନିଦ ପାଇଁ ଆମ ପୋଷାକ ସହିତ ଆମ ବେଡ୍ ମଧ୍ୟ ପରିଷ୍କାର ରହିବା ଆବଶ୍ୟକ, ଯାହାଫଳରେ ଆମକୁ ଭଲ ନିଦ ହୋଇଥାଏ। ତେଣୁ ଆମେ ଶୋଇବା ପାଇଁ ବେଡ୍ ଉପରେ କୌଣସି ଏକ ଚାଦର କିମ୍ବା ବେଡସିଟ୍ ପକାଇଥାନ୍ତି। କିନ୍ତୁ ସାଧାରଣ କ୍ଷେତ୍ରରେ ଦେଖିବାକୁ ଗଲେ ଏପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ବେଡସିଟ୍କୁ ବହୁ ଦିନ ଧରି ଧୋଇନଥାନ୍ତି। ଖାସ୍ କରି ଯେତେବେଳେ ବେଡସିଟ୍ରେ କୌଣସି ଦାଗ କିମ୍ବା ମସିଆ ଦେଖାଯାଏ, ତାହାପରେ ବେଡସିଟ୍ ଧୋଇବା କଥା ମନକୁ ଆସିଥାଏ। କିନ୍ତୁ ଆପଣମାନେ କେବେ ଚିନ୍ତା କରିଛନ୍ତି କି ମଇଳା ବେଡସିଟ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ହୋଇପାରେ ବୋଲି? କାରଣ ବେଡସିଟ୍ରେ ଧୂଳି, ତେଲ, ଡେଡ୍ ସ୍କିନ୍ ସେଲ୍ସ ପରି ଅନେକ ଜିନିଷ ଲାଗିଥାଏ, ଯାହାକି ଶରୀରରେ ସଂକ୍ରମଣର ବଡ଼ କାରଣ ରୂପେ ଦେଖାଦେଇଥାଏ। ତେବେ ଏହାରି ମଧ୍ୟରେ କେତେ ଦିନରେ ଥରେ ବେଡସିଟ୍ ବଦଳାଇବା ଉଚିତ, ଆସନ୍ତୁ ଜାଣିବା। ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ ଯଦି ଆପଣଙ୍କର ବାରମ୍ବାର ଛିଙ୍କ ହେଉଛି କିମ୍ବା ଶୋଇବା ସମୟରେ ବାରମ୍ବାର ନିଦ ଭାଙ୍ଗୁଛି, ତେବେ ଆପଣ ସପ୍ତାହକରେ ଥରେ ବେଡସିଟ୍ ପରିବର୍ତ୍ତନ କରିବା ଉଚିତ। ଏଥିସହିତ ସେହି ବେଡସିଟ୍କୁ ଉଷୁମ ପାଣିରେ ଭିଜାଇ ସଫା କରିନେବା ଉଚିତ। ସେପରି ଯେଉଁମାନଙ୍କର ଆସ୍ଥମା କିମ୍ବା ବାରମ୍ବାର ଝାଳ ବାହାରିବା ପରି ସମସ୍ୟା ଅଛି, ସେହି ବ୍ୟକ୍ତିମାନେ 3 ଦିନରେ ଥରେ ନିଜର ବେଡସିଟ୍ ବଦଳାଇ ନେବା ଉଚିତ, ନଚେତ୍ ଆପଣଙ୍କ ସ୍ୱାସ୍ଥ୍ୟ ଅଧିକ ମାତ୍ରାରେ ଖରାପ ହେବାର ସମ୍ଭାବନା ରହିଥାଏ। ତେବେ ଆପଣଙ୍କ ଘରେ ପରିଷ୍କାର ପ୍ରତି ଯେତେ ସଚେତନ ଥିଲେ ମଧ୍ୟ ପ୍ରତି ସପ୍ତାହରେ ଥରେ ବେଡସିଟ୍ ବଦଳାଇବା ଉଚିତ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦିଅନ୍ତି। ଏଥିସହିତ ବେଡସିଟ୍ ଉପରେ କୌଣସି ଖାଦ୍ୟ ଖାଇବା କିମ୍ବା ଅସନା ପାଦରେ ଚଢ଼ିବା ଉଚିତ ନୁହେଁ, ନଚେତ୍ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇବା ସହ ସଂକ୍ରମଣ ପରି ସମସ୍ୟାକୁ ବଢ଼ାଇଥାଏ। ଖାସ୍ କରି ଶରୀରରେ ଇନଫେକ୍ସନ୍ ପରି ସମସ୍ୟା ବହୁ ମାତ୍ରାରେ ଦେଖାଦେଇଥାଏ। ତେଣୁ ପ୍ରତି 7 ଦିନରେ ଥରେ ବେଡସିଟ୍ ବଦଳାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦିଅନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।